ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ। ମୋର ସମସ୍ତ ୟୁଟ୍ୟୁବ୍ ବନ୍ଧୁମାନଙ୍କୁ ଢେର ସାରା ଭଲ ପାଇବା, ଶୁଭେଚ୍ଛା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ପଞ୍ଚମୀ, ଷଷ୍ଠୀ ତିଥି, ହେରା ପଞ୍ଚମୀ। ହେରା ପଞ୍ଚମୀ, ହେରା ଶବ୍ଦର ଅର୍ଥ ହେଉଛି ଦେଖିବା। ହେରା ଏକ ମରାଠୀ ଶବ୍ଦ। ହେରା ଶବ୍ଦର ଅର୍ଥ ହେଉଛି ଦେଖି। ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ ଦେଖିବାକୁ ଯିବେ, କାରଣ ମଣିମାଙ୍କୁ ବହୁତ ଦିନ ହେଲା ଦେଖିନାହାନ୍ତି। ନୂଆ ନୂଆ ବାହା ହେଇଛନ୍ତି ମଣି। ମହାପ୍ରଭୁଙ୍କର ବାହାଘର ହେଲା ରୁକ୍ମିଣୀ ହରଣ ଏକାଦଶୀ ଦିନ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ। ଯେତେବେଳେ ସେ ବୈଦିକ ଯୁଗର କଥାକୁ ଅନୁସରଣ କରି ଆଜି ମଧ୍ୟ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏକାଦଶୀ ହୁଏ, ପାଳନ କରାଯାଏ। ଦ୍ୱାପର ଯୁଗରେ ମା ରୁକ୍ମିଣୀ ମହାରାଣୀ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଙ୍କୁ ପତ୍ର ଲେଖିଥିଲେ, ପ୍ରେମ ପତ୍ର, ଯାହାକୁ ଆଜି ଯାହା ଏବେ ଚାଲିଛି ଆମର ଲଭ୍ ଲେଟର୍। ପ୍ରେମପତ୍ର ଲେଖିଥିଲେ। ଆଉ ସେ ପ୍ରେମପତ୍ରକୁ ପଢ଼ି କୃଷ୍ଣଙ୍କର ହୃଦୟ ଉତ୍ପୀଡ଼ିତ ହେଇଥିଲା। ଯେତେବେଳେ ହୃଦୟ ଉତ୍ପୀଡ଼ିତ ହେଇଛି, ଯାଇକି ରୁକ୍ମିଣୀଙ୍କୁ ହରଣ କରିଦେଇଛନ୍ତି। ସେଇ ବୈଦିକ ଯୁଗର କଥା, କାରଣ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ। ଯିଏ କୃଷ୍ଣ ସେ ଜଗନ୍ନାଥ, ଦ୍ୱାପରେ ଦ୍ୱାରକାନାଥଶ୍ଚ କଳୌ ଶ୍ରୀ ପୁରୁଷୋତ୍ତମ। କଳିଯୁଗରେ ମହାପ୍ରଭୁ ପୁରୁଷୋତ୍ତମ ଭାବରେ, ଜଗନ୍ନାଥ ଭାବରେ ବିରାଜମାନ କରିଛନ୍ତି, ଆମମାନଙ୍କ କୃପା କୈବଲ୍ୟ ବିତରଣ କରୁଛନ୍ତି। ତ ଏଇ ରୁକ୍ମିଣୀ ହରଣ ଏକାଦଶୀ ଦିନ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ରାତିରେ କ'ଣ ହୁଏ? ମା ମହାଲକ୍ଷ୍ମୀ ବିମଳାଙ୍କ ମନ୍ଦିରକୁ ଯାଇଥାନ୍ତି ଗୌରୀ ପୂଜନ ନିମନ୍ତେ। ମହାପ୍ରଭୁ ଏପଟେ ନାଟୁଆ ଗଣେଶଙ୍କ ପାଖରେ ଅପେକ୍ଷା କରିକି ଥାନ୍ତି। ଯେତେବେଳେ ମହାଲକ୍ଷ୍ମୀ ଗୌରୀ ପୂଜନ ସାରିକି ଆସନ୍ତି, ମହାପ୍ରଭୁ ହରଣ ନେଲେ ହରି ହରି ହରିଣୀ ନେତ୍ରୀକୁ, ଜଗତେ ପଡ଼ିଗଲା ହୁରି। ମହାପ୍ରଭୁ କ'ଣ କଲେ? ମାଙ୍କୁ ହରଣ କରିକି ନେଇ ଆସିଲେ। ଆସିଲା ବେଳେ ବାଟରେ ଦେଖା ହେଲା ଶିଶୁପାଳ। ଶିଶୁପାଳ ସହିତ ଯୁଦ୍ଧ ହେଇଛି, ଶିଶୁପାଳକୁ ପରାସ୍ତ କରିଛନ୍ତି। ପୁଣି ନେଇକି ଯେତେବେଳେ ଆସିଛନ୍ତି, ହରଣ କରିକି ନେଇକି ଆସିଛନ୍ତି, ମନରେ ଭୟ ଆସିଛି। ତ ମଣିମା ରାତାରାତି ବାହା ହେଇ ପଡ଼ିଛନ୍ତି। ସକାଳ ହେଲା, ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ଦିଅଁ, ଏତେ ବଡ଼ ସାମନ୍ତ, ଜଗବନ୍ଧୁ ପରି ଜଣେ ସାମନ୍ତ, ଏଡ଼େ ବଡ଼ ଦିଅଁ ବାହା ହେଇଗଲେ, ଅର୍ଥାତ୍ କେହି ଜାଣିଲେନି। ପୁଣି ମହାପ୍ରଭୁଙ୍କର ଆଉ ଥରେ ଗୁଆଲି ହେଲା ଚମ୍ପକ ଦ୍ୱାଦଶୀ ଦିନ। ଆଉ ଥରେ ବୈଦିକ ରୀତିରେ ବିବାହଘର ହେଲା। ହରଣ କରିକି ନେଇ ଆସିଛନ୍ତି, କାରଣ ଲକ୍ଷ୍ମୀଙ୍କର ବାପା ନାହାନ୍ତି ଆଉ ଏଠି। ଲକ୍ଷ୍ମୀଙ୍କର ବାପା ବିତର୍ଚ୍ଛ ମହାପାତ୍ର ହୁଅନ୍ତି, ଆଉ ଜଗନ୍ନାଥଙ୍କର ବାପା ପତି ମହାପାତ୍ର ହୁଅନ୍ତି ଶ୍ରୀମନ୍ଦିରରେ। ଇଏ ଦୁଇ ଜଣ ଦୁଇ ଜଣଙ୍କର ବାପା ହେଇକି ବିତର୍ଚ୍ଛ ମହାପାତ୍ର କନ୍ୟାଦାନ କରନ୍ତି ପତି ମହାପାତ୍ରଙ୍କୁ। ତ ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କ ବାପା ହେଉଛନ୍ତି ପତି ମହାପାତ୍ର, ଆଉ ମହାଲକ୍ଷ୍ମୀଙ୍କର ବାପା ହେଉଛନ୍ତି ବିତର୍ଚ୍ଛ ମହାପାତ୍ର। ବାହାଘର ହେଇଛି। ଚତୁର୍ଥୀ ହୋମ ପରେ ମଣିମା ସ୍ନାନ ମଣ୍ଡପକୁ ପଳେଇ ଆସିଛନ୍ତି। ସ୍ନାନ ଯାତ୍ରାରେ 108 ଗରା ପାଣିରେ ଗାଧେଇକି ଜ୍ୱର ହେଇଯାଇଛି। ସେବକମାନେ ନେଇଯାଇଛନ୍ତି ନିବୃତ୍ତ କନ୍ଦରକୁ, ଅଣସର ଘର ଭିତରକୁ। ଆଉ ଅଣସରରୁ ସୁସ୍ଥ ହଉ ହଉ ଧାଇଁଲେ ଭକ୍ତଙ୍କ ପାଖକୁ। ରଥଯାତ୍ରା ହେଲା, ଗୁଣ୍ଡିଚା ଯାତ୍ରା ହେଲା, ଗୁଣ୍ଡିଚା ଘରକୁ ଯାଇଛନ୍ତି। ଏତେ ସବୁ କଥା ହେଲା ଯେ ଏପଟେ ମହାଲକ୍ଷ୍ମୀଙ୍କୁ ଟିକେ କହିକି ଗଲେନି କି ମୁଁ ଯାଉଛି ଲକ୍ଷ୍ମୀ, 4 ଦିନ ହେଲା ପଳେଇ ଆସିବି, କି ନୂଆ ନୂଆ ବୋହୂଟେ କୁଆଡ଼େ ଯିବ, କ'ଣ ବା କରିବ? ତ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ଚିନ୍ତା ବଢ଼ିଛି ସାଧାରଣ ଭାବରେ। ଏପଟେ ହଁ, ପୁଣି ଲକ୍ଷ୍ମୀଙ୍କ ବାପ ଘର ପଟୁ କିଛି ସ୍ୱୀକୃତି ମିଳିନି, ଇଏ କିଡ଼ନାପ୍ କରିକି ବାହା ହେଇ ପଡ଼ିଛନ୍ତି। ସବୁକୁ ଚିନ୍ତା କରିକି ମହାଲକ୍ଷ୍ମୀଙ୍କର ଚିନ୍ତା ବଢ଼ିଯାଇଛି। କାରଣ ଏଇଭଳିଆ ଗୋଟେ ପ୍ରତିକୂଳ ପରିସ୍ଥିତି ରହିଲେ ଯେକୌଣସି ଘରେ ଚିନ୍ତା ଟିକେ ବଢ଼ିବ। ମହାଲକ୍ଷ୍ମୀଙ୍କର ମଧ୍ୟ ଠିକ୍ ଚିନ୍ତା ବଢ଼ିଛି। ଯେତେବେଳେ ନାରୀଟେ, ସ୍ତ୍ରୀଟେ ବେଶୀ ଚିନ୍ତା କରେ, ସେ କ'ଣ କରେ? ଆଉ ଗୋଟେ ସ୍ତ୍ରୀ ପାଖକୁ ଯାଏ, ଆଉ ଗୋଟେ ନାରୀ ପାଖକୁ ଯାଏ। ଆଉ ଏପଟେ ମଣିମାଙ୍କର ଇତିହାସ ଖରାପ। ଦ୍ୱାପର ଯୁଗରେ 16,000 16 ସହସ୍ର 108 ପାଟ ବଂଶୀଙ୍କ ସହିତ ମଧୁର ସମ୍ପର୍କ ଅଛି ମହାପ୍ରଭୁଙ୍କର। ମହାଲକ୍ଷ୍ମୀଙ୍କର ଚିନ୍ତା ବଢ଼ିଛି, ଆରେ ଆରେ, ଇଏ କୁଆଡ଼େ ଗଲେ, ୟାଙ୍କର ତ ଇତିହାସ ଖରାପ। କାରଣ ମହାପ୍ରଭୁଙ୍କ ଇତିହାସ ଆମେ ମୁଁ ଏକଥା କଥା ଛଳରେ କହୁଛି।
କେବେ ବି ହୃଦୟର ସହିତ ଗ୍ରହଣ କରିବେନି, ମୁଁ ବି କରେନି। ଆମେ କଥା ଛଳରେ କଥା ହେଉଛେ କି ସକାଳେ ଝୁରୁଛି ଗୁଣ୍ଡିଚା ମାଆକୁ, ସଞ୍ଜରେ ଖୋଜେ ରାଧାକୁ, ରାତିରେ କହୁଛି ଲକ୍ଷ୍ମୀ ଲୋ ମୁଁ ଝୁରୁଛି ତୋ ହାତ ରନ୍ଧାକୁ। ତ ମହାପ୍ରଭୁଙ୍କର ଇତିହାସ ଖରାପ। ମା ଲକ୍ଷ୍ମୀଙ୍କର ଚିନ୍ତା ଯେତେବେଳେ ବଢ଼ିଛି, ମା ଲକ୍ଷ୍ମୀ ବିମଳାଙ୍କ ପାଖକୁ ଯାଇଛନ୍ତି ପରାମର୍ଶ ଲୋଡ଼ିବା ପାଇଁ। ଆଉ ବିମଳା ତାଙ୍କୁ, ବିମଳା ହେଉଛନ୍ତି ଜଗନ୍ନାଥଙ୍କର ଭାଉଜ, ବଳଭଦ୍ରଙ୍କର ପତ୍ନୀ, ବଡ଼ବାଡ଼ ସାନ୍ତାଣୀ ତାଙ୍କ ନାଁ ପୁରୀ ଭାଷାରେ। ତ ବିମଳା ତାଙ୍କୁ ବୁଝାନ୍ତି, ତୁ କ'ଣ ଜାଣିନୁ ତାର ଇତିହାସ ଖରାପ ବୋଲି? ଯାହା ହେଇଛି ହେଇଛି, ଏଇ ମୋହଚୂର୍ଣ୍ଣ ନେ, ତା ମୁହଁରେ ପକାଇଦେବୁ, ସେ ତୋ ଆଡ଼େ ଆକର୍ଷିତ ହେଇକି ପଳେଇ ଆସିବ। ମହାଲକ୍ଷ୍ମୀ ଠିକ୍ ସେୟା କରନ୍ତି, ଯାଆନ୍ତି ରାତିରେ, ଆଜିର ତିଥି, ଆଜିର ରାତିରେ ସନ୍ଧ୍ୟା ଯେତେବେଳେ ସେଠି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଧୂପ ପୂଜା ହେଉଥିବ, ଅନୁଷ୍ଠିତ ହେଉଥିବ। ହଁ, ବର୍ଷକରେ 364 ଦିନ ସନ୍ଧ୍ୟା ଧୂପ ପୂଜା ବେଳେ, ସନ୍ଧୂପ ବେଳେ, ସନ୍ଧ୍ୟା ଧୂପ ପୂଜା ବସିଥିବା ବେଳେ କୌଣସି କେହି ବି ଭିତରକୁ ପ୍ରବେଶ କରିନଥାନ୍ତି, ଟେରା ପଡ଼ିଥାଏ, ଦ୍ୱାର ବନ୍ଦ ଥାଏ। କିନ୍ତୁ ଆଜି ଗୋଟିଏ ଦିନ ସନ୍ଧ୍ୟା ଧୂପ ପୂଜା ସମୟରେ ପତି ମହାପାତ୍ର ସିଂହାସନ ଉପରେ ଚଢ଼ିକି ଜଗନ୍ନାଥଙ୍କର ଅଧର ଚୁମ୍ବିତ ମାଳକୁ ଆଣିକି ଲକ୍ଷ୍ମୀଙ୍କୁ ଦେଇଥାନ୍ତି। ମହାପ୍ରଭୁଙ୍କର ମଧ୍ୟ ଚିନ୍ତା ବଢ଼ିଯାଏ, ଆରେ ଆରେ ଆରେ, ଇଏ ଆସିକି ଏଠି କ'ଣ ପହଞ୍ଚିଲାଣି, ଏଠି ପାଇଲାଣି, ନାଇଁ ନାଇଁ ନାଇଁ, ଅଧର ଚୁମ୍ବିତ ମାଳା, ଅଧର ମାଳା, ଆଜ୍ଞା ମାଳାକୁ ନେଇକି ଦେଇଦିଅ, ଦେଇଦିଅ, ଜଲ୍ଦି ଦେଇଦିଅ, ତୁ ଯା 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 ଲକ୍ଷ୍ମୀ, ଯାହା ହେଇଛି ହେଇଛି, ମୁଁ 3 ଦିନ ଭିତରେ ଯାଇ ବଡ଼ଦେଉଳରେ ପହଞ୍ଚିଯିବି। ଦିନତ୍ରୟ ଜଗନ୍ନାଥ ଗମିଷ୍ୟତି ପୁନର୍ଗୃହମ୍, ମୁଁ 3 ଦିନ ଭିତରେ ଯାଇ ପହଞ୍ଚିଯିବି, ତୁ ବ୍ୟସ୍ତ ହନି, ତୁ ଯା। ହଁ, ଯାଉଛୁ ଯେ ନୂଆ ନୂଆ ବାହା ହେଇଛୁ ତ, ଏ ଦାଣ୍ଡ ପଟେ ଯିବୁ, କିଏ କ'ଣ ଦେଖିଲେ କ'ଣ ଭାବିବ, ଏଇ ହେରା ଗୌରୀ ସାହି ପଟେ ଦେଇକି ପଳା, ଲୁଚିକି ପଳା, ମୁଁ 3 ଦିନ ଭିତରେ ଯାଇକି ବଡ଼ ଦେଉଳ। କାରଣ ସାଧାରଣଟେ ଓଡ଼ିଆଟେ ନାରୀକୁ, ସ୍ତ୍ରୀକୁ ଭୟ କରେ, ଆଉ ମହାପ୍ରଭୁ ମଧ୍ୟ ଠିକ୍ ନିଜ ସ୍ତ୍ରୀକୁ ଭୟ କରନ୍ତି ଟିକେ। ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଚିନ୍ତା ବଢ଼ିଯାଏ, ଆରେ ଆରେ ଆରେ, ତୁ ଯାହା ହେଇଛି ହେଇଛି, ଛାଡ଼ ଛାଡ଼, ମୁଁ 3 ଦିନ ଭିତରେ ଯାଇକି ପହଞ୍ଚିଯିବି, ଆଉ ରହିବିନି ଏଠି। କାରଣ ଦେଖନ୍ତୁ, ଯେଉଁ ଶାସ୍ତ୍ର କହିଲେ ମଦ ଭୟାତ ବାତି ବାତୟଂ ସୂର୍ଯ୍ୟଂ ସ୍ତପତି ମଦ ଭୟାତ ବର୍ଷତୀନ୍ଦ୍ର ଦହତ ଅଗ୍ନି ମୃତ୍ୟୁଶ୍ଚରତି ମଦ ଭୟାତ। ଯେଉଁ ମହାପ୍ରଭୁଙ୍କୁ ସମସ୍ତେ ଭୟ କରନ୍ତି, ମହାପ୍ରଭୁ ଯଦି ଟିକେ ଏମିତି ତେର୍ଛେଇକି ଚାହିଁଦେବେ ନା, ଭୟ ମଧ୍ୟ ସାମାନ ବିମୋହୟତି ବିହି ଅପିଜତ ବିବେତି, ଭୟ ମଧ୍ୟ ମହାପ୍ରଭୁଙ୍କୁ ଭୟ କରିବ। ଆଉ ସେଇ ମହାପ୍ରଭୁ ନିଜ ସ୍ତ୍ରୀଙ୍କୁ ଭୟ କରୁଛନ୍ତି, ସବୁକିଛି ସ୍ତ୍ରୀର ନାଁରେ କରିଦେଇଛନ୍ତି। ଏ କ୍ଷେତ୍ର ଶ୍ରୀ ଶ୍ରୀକ୍ଷେତ୍ର, ଏ ମନ୍ଦିର ଶ୍ରୀମନ୍ଦିର, ଏମିତିକି ନିଜେ ଗୋଟାପଣେ ମଧ୍ୟ ଶ୍ରୀଶ ଶ୍ରୀଦହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ। ମହାପ୍ରଭୁ ମଧ୍ୟ ଗୋଟାପଣେ ମହାଲକ୍ଷ୍ମୀଙ୍କର। ମହାପ୍ରଭୁ ମହାଲକ୍ଷ୍ମୀ ତ ରାଗିକି ଯାଇଥାନ୍ତି, ରାଗ ତମ ତମ ମୁଦ୍ରାରେ ଯେତେବେଳେ ଅଧର ଚୁମ୍ବିତ ଡାକିବାକୁ ଯାଇଛନ୍ତି, ସେତେବେଳେ ବାଟରେ ଆସିଲା ବେଳକୁ ରଥ ତ୍ରୟ ଥୁଆ ହେଇଥାନ୍ତି ଆଡ଼ପ ମଣ୍ଡପ ପାଖରେ କିନି ଗୁଣ୍ଡିଚା ଘର ସାମ୍ନାରେ। ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ରଥକୁ ମହାଲକ୍ଷ୍ମୀ ଟିକେ ଦେଖନ୍ତି, ଆରେ ଆରେ, ଭାରି ସୁନ୍ଦରିଆ ରଥଟେ ତ ହେଇଛି। ହଁ, ରଥ ଉପରେ ଟିକେ ରାଗ ଆସେ, ଏଇ ରଥ ତମକୁ ନେଇକି ଆସିଛି ନା, ରୁହ ରୁହ। ସେ ରଥରୁ ହଂସ ପଟା ଖଣ୍ଡେ ଭାଙ୍ଗି ଦିଅନ୍ତି, ରଥ ଭାଙ୍ଗି ଦିଅନ୍ତି। ଏ ଥିଲା ହେରା ପଞ୍ଚମୀ। ବାସ୍ତବିକ କହିବାକୁ ଗଲେ ମହାଲକ୍ଷ୍ମୀ ରାଗିକି ଯାଇନାହାନ୍ତି। ମହାଲକ୍ଷ୍ମୀଙ୍କୁ ଦେଖନ୍ତୁ, ଜଗନ୍ନାଥ ଯେଉଁ ସ୍ତ୍ରୀ ନାଁରେ ସବୁକିଛି କରିଦେଇଛନ୍ତି, ସ୍ତ୍ରୀକୁ ସବୁ ବୋଲି ଶ୍ରେଷ୍ଠ ବୋଲି ମାନିଛନ୍ତି, ସବୁକିଛି ଭୟରେ ସ୍ତ୍ରୀ ନାଁରେ କରିଦେଇଛନ୍ତି। ଯିଏ ସ୍ତ୍ରୀକୁ ଏତେ ଭଲ ପାଏ, ଏତେ ଭୟ କରେ, ସେ କ'ଣ ସ୍ତ୍ରୀଙ୍କୁ ଭଲ ପାଏନି? ତେଣୁ ନାଇଁ, ମଣିମା ଅଗାଧ ଅଖଣ୍ଡ ଭଲ ପାଆନ୍ତି ମହାଲକ୍ଷ୍ମୀଙ୍କୁ, କିନ୍ତୁ ହଁ, ଭକ୍ତ ପରାୟଣ ହେଇକି ଲୀଳା କରିଛନ୍ତି। ଏକାଦଶ ସ୍କନ୍ଦ ଭାଗବତରେ ଉଦ୍ଧବଙ୍କୁ ମହାପ୍ରଭୁ କହୁଛନ୍ତି କି ନମେ ତଥା ପ୍ରିୟତମ ଆତ୍ମଯୋନିର୍ନ ଶଙ୍କର ନଚ ସଂକର୍ଷଣ। ମୁଁ ବ୍ରହ୍ମା ମୋର ଏତେ ପ୍ରିୟ ନୁହନ୍ତି ମୋ ନା, କାରଣ ଲୀଳା ବ୍ରହ୍ମା ହେଉଛନ୍ତି ଭଗବାନଙ୍କର ପୁଅ। ବ୍ରହ୍ମାଙ୍କ ନାଭି, ନାଭିରୁ ପଦ୍ମ, ପଦ୍ମରୁ ବ୍ରହ୍ମା। ସେ ବ୍ରହ୍ମା ମୋର ଏତେ ପ୍ରିୟ ନୁହନ୍ତି। ଉଦ୍ଧବ କହୁଛନ୍ତି ଆଉ କିଏ? ଶିବ? ନା ନା, ସେ ଶିବ ବି ମଧ୍ୟ ମୋର ଏତେ ପ୍ରିୟ ନୁହନ୍ତି। ପ୍ରିୟ ଯେ ଏତେ ପ୍ରିୟ ନୁହନ୍ତି। ଆଉ ଶିବ ହେଉଛନ୍ତି ଭଗବାନଙ୍କ ନାତି, ବ୍ରହ୍ମାଙ୍କ ଭ୍ରୁକଟରୁ ସୃଷ୍ଟି। ଆଉ କିଏ ରହିଲେ? ନଚହ ସଂକର୍ଷଣ, ମୋ ଭାଇ ମଧ୍ୟ ବଳଭଦ୍ର, ମୋ ବଡ଼ ଭାଇ ମଧ୍ୟ ଏତେ ପ୍ରିୟ ନୁହନ୍ତି।
ନାରେ, ସମସ୍ତେ ସମସ୍ତଙ୍କ ଭାଇ ପ୍ରିୟ। ନା ନା, ମୋ ଭାଇ ମଧ୍ୟ ଏତେ ପ୍ରିୟ ନୁହଁ। ପ୍ରିୟ ଯେ ଏତେ ପ୍ରିୟ ନୁହନ୍ତି। ନା ଆଉ କିଏ? ନା ନା ସ୍ତ୍ରୀ, ମୋ ସ୍ତ୍ରୀ ମଧ୍ୟ, ମୋ ସ୍ତ୍ରୀକୁ ବି ଏତେ ଭଲ ପାଏନି। ନା ଆଉ? ନା ପ୍ରିୟ ଯେ ଭଲ ପାଏ, କିନ୍ତୁ ଏତେ ଭଲ ପାଏନି। ନା ଆଉ କିଏ? ନା ତୁ ସମସ୍ତଙ୍କ କଥା ଛାଡ଼ିଦେ। ନା ମୁଁ ମୋ ସ୍ତ୍ରୀକୁ ଭଲ ପାଏ, ନା ଭାଇକୁ ଭଲ ପାଏ, ନା ବାପାକୁ ପୁଅକୁ ଭଲ ପାଏ, ନା ନାତିକୁ ଭଲ ପାଏ, ମୁଁ ମୋ ନିଜକୁ ମଧ୍ୟ ଏତେ ଭଲ ପାଏନି। ନା ଆଉ ପ୍ରଭୁ କାହାକୁ ଭଲ ପାଆନ୍ତି? ନା ତଥା ଭବହା, ତୋ ପରି ଭକ୍ତକୁ ମୁଁ ଯେତିକି ଭଲ ପାଏ ନା, ସେତିକି ଭଲ କାହାକୁ ପାଏନି। ତେଣୁ ମହାପ୍ରଭୁ ଭକ୍ତ ପରାୟଣ ହେଇକି ଲୀଳା କରିଛନ୍ତି। ଏଥିରେ କୌଣସି ସ୍ତ୍ରୀ ନାରୀକୁ କେବେ ବି ଅବମାନନା କରାଯାଇ ନାହିଁ। ମହାଲକ୍ଷ୍ମୀଙ୍କୁ କେବେ ବି ମହାପ୍ରଭୁ ଅବମାନନା କରିନାହାନ୍ତି, ଭାରି ଭଲ ପାଆନ୍ତି ଲକ୍ଷ୍ମୀଙ୍କୁ। ଏ ଥିଲା ହେରାପଞ୍ଚମୀକୁ ନେଇକି କିଛି କଥା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।